ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Happy Holi ଆପଣମାନଙ୍କ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ବହୁତ ଏନ୍ଜୟ କରନ୍ତୁ, ବହୁତ ମଜା କରନ୍ତୁ। ବହୁତ ବର୍ଷ ହେଲା ଲୋକମାନେ ହୋଲି ଖେଳି ନାହାନ୍ତି, ତେଣୁକରି ବିକଳ ହେଇକି ବସିଛନ୍ତି। ଆମ ଘରେ ବି ସେମିତି ଛୋଟ ଛୋଟ ହୋଲି ଖେଳା ହେଇଛି। ଛୁଆମାନେ ଟିକେ ବେଶୀ ଏକ୍ସାଇଟମେଣ୍ଟରେ ଖେଳିଛନ୍ତି, ବାହାରକୁ ମୁଁ ଛାଡ଼ିନି। ଆଉ ଆଜି କିଛି ହୋଲିର ସ୍ପେଶାଲ ବି କରିଦେଇଛି ଟିକେ ଖାଇବା ପାଇଁ। ତ ଚାଲନ୍ତୁ ତେବେ ଆଗ ପର୍ଯ୍ୟନ୍ତ ଆଗକୁ ବି ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହାପି ହୋଲି ସମସ୍ତଙ୍କୁ ପୁଣି ଥରେ ବହୁତ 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 ଶୁଭକାମନା ଆଉ ହାପି ହୋଲି। ଭିଡ଼ିଓଟି ବହୁତ ଏନ୍ଜୟଫୁଲ୍ ଆଉ ବହୁତ ମସ୍ତି ମଜା। ତ ଆଜି ଦେଖନ୍ତୁ ଭିଡ଼ିଓଟି ହାପି ହୋଲିର ଏବଂ ସମସ୍ତଙ୍କୁ ବହୁତ ବହୁତ ହାପି ହୋଲି। ଆଉ ଏଇଠି ଚାଲନ୍ତୁ, ଆମ ଅଫିସ୍ ଷ୍ଟାଫ୍ ସହିତ, ଆଙ୍କ ଅଫିସ୍ ଷ୍ଟାଫ୍ ସହିତ ଖେଳ ଚାଲିଛି, ମୁଁ ଦେଖେଇ ଦେଉଛି କେଉଁଠି ଚାଲିଛି।
ବାପି, ବାପି।
କାହା ପାଟି କର। ଏଇଠି ହାପି ହୋଲି ଚାଲିଛି, ଅଫିସ୍ ଷ୍ଟାଫ୍ ମାନଙ୍କ ସାଙ୍ଗରେ ବଳବାବୁ ଖେଳୁଛନ୍ତି। ଦେଖନ୍ତୁ, ବାଲ୍ଟିଏ ପାଣି କରି ଏଠି ଗୋଟେ ଚଲେଇ। ଏଇଠି ତା ବାପାକୁ ଆଉ କାହାକୁ ପାଉନାହାନ୍ତି ତ ତା ବାପାକୁ ସ୍ପ୍ରେ କରୁଛନ୍ତି ପକେଇକି। ହେ ବାପାକୁ କେତେ ଓଦା କଲ! ବାପାକୁ ପଠେଇଛନ୍ତି, ଆଉ ତ କେହି ମିଳୁନାହାନ୍ତି, କ'ଣ କରିବେ? ଯିଏ ଆସୁଛି ଓଦା। ଏଇ ବେପାର ଚଲେଇଛନ୍ତି।
ବାପି, ଦୁଆର ମୁହଁକୁ ଆସିଲୁ।
ଏଇ ଦୁଆର ମୁହଁକୁ ଆସ, ମୁଁ ବାଲ୍ଟିଏ ଖଣ୍ଡେ ଢାଳି ଦିଏ ତମ ଉପରେ। ଏଠି କଲର୍ ଚାଲିଛି, କଲର୍ ପୁଅମାନେ କଲର୍ ଖେଳୁଛନ୍ତି। ହାପି ହୋଲି ବେଟା।
ହାପି ହୋଲି।
ଏଇଠି କ'ଣ ହେଇଛି? ପିଚକାରୀ, ବାଲ୍ଟି।
ହାପି ହୋଲି ମାମି।
ଏଇ ଭୁଆଁକୁ ଦେଖ। ହାପି ହୋଲି, ହାପି ହୋଲି କହିଦେ।
ହାପି ହୋଲି।
ଆଉ ଏଇଟା?
ହାପି ହୋଲି।
କହ ଭଲସେ।
ହାପି ହୋଲି।
ଥରେ। ହାପି ହୋଲି, ହାପି ହୋଲି ବେଟା।
ହାପି ହୋଲି।
ସମସ୍ତଙ୍କୁ ଆଣ୍ଟି ଅଙ୍କଲଙ୍କୁ କହିଦିଅ।
ହାପି ହୋଲି।
ଆଉ ଫ୍ରେଣ୍ଡ ମାନଙ୍କୁ?
ଫ୍ରେଣ୍ଡ ମାନଙ୍କୁ ବି ହାପି ହୋଲି।
Happy Holi.
Happy Holi ବଳାବୁ। ମୁଣ୍ଡରେ ବୋଳେଇବନି।
ଭଲ।
ବଳାବୁ, ଗାଧେଇକି ଆସିଛି।
ଏଇଟା ଗାଧେଇକି ଆସିଛ ତମେ? ହାପି ହୋଲି।
ହାପି ହୋଲି ବେଟା।
ହାପି ହୋଲି, ହାପି ହୋଲି।
ହଁ। ଦେଖନ୍ତୁ, ମୁଁ ବରା ଛାଣିକି ତାକୁ ଗରମ ପାଣିରେ ପକାଇ ଦେଇଛି। ମୁଁ ଆଉ କେବେ ଆପଣମାନଙ୍କୁ ସବୁ କେମିତି ବରା ଛାଣିଲି, କ'ଣ କଲି, ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ଆଉ ଆଜି ବହୁତ ତରତରରେ, ତେଣୁକରି ଆଉ ଭିଡ଼ିଓ କରିପାରିଲିନି। ସିଆଡ଼େ ହୋଲି ଖେଳୁଛନ୍ତି, ଛୁଆମାନଙ୍କୁ ଦେଖିବାକୁ ପଡ଼ୁଛି, ଇଆଡ଼େ ରୋଷେଇ କରିବାକୁ ପଡ଼ୁଛି। ତେଣୁକରି ଦେଖନ୍ତୁ, ବରା ଛାଣିକି ରଖିଦେଇଛି। ଏପଟେ ମୁଁ ଘୁଗୁନି କରିସାରିଲିଣି, ମଟର ତରକାରୀ ଆଉ ଆଳୁ ସିଝେଇକି ରଖିଛି, ତାକୁ ବି ଆଳୁ ଦମ କରିବି, ଯାଇକି ଦହିବରା ଆଳୁଦମ ଖାଇବେ ପିଲାମାନେ। ଚାଲନ୍ତୁ ତେବେ ଆଗ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମସ୍ତି ମଜାକ ଆଜି ଦିନଯାକ କରନ୍ତୁ। ଲାଇଫଟାକୁ ବହୁତ ଏନ୍ଜୟ ଆଜି କରନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଦେଖନ୍ତୁ, ବାଲ୍ଟିଏ ପାଣି କରି ଏଠି ଗୋଟେ ଚଲେଇ। ଏଇଠି ତା ବାପାକୁ ଆଉ କାହାକୁ ପାଉନାହାନ୍ତି ତ ତା ବାପାକୁ ସ୍ପ୍ରେ କରୁଛନ୍ତି ପକେଇକି। ହେ ବାପାକୁ କେତେ ଓଦା କଲ! ବାପାକୁ ପଠେଇଛନ୍ତି, ଆଉ ତ କେହି ମିଳୁନାହାନ୍ତି, କ'ଣ କରିବେ? ଯିଏ ଆସୁଛି ଓଦା। ଏଇ ବେପାର ଚଲେଇଛନ୍ତି।
ବାପି, ଦୁଆର ମୁହଁକୁ ଆସିଲୁ।
ଏଇ ଦୁଆର ମୁହଁକୁ ଆସ, ମୁଁ ବାଲ୍ଟିଏ ଖଣ୍ଡେ ଢାଳି ଦିଏ ତମ ଉପରେ। ଓମ୍ ସାଇ।
ଅଙ୍କଲ ଗୋଡ଼ରେ ଦେଇ ନମ କରିବୁ। ବଡ଼ ଖେଳାଳି ଯାଇଛନ୍ତି, ବାହାରକୁ ଆସ। ବାହାରେ ସିନା କଲେ ଦେଖିପାରିବେ। ବାହାରକୁ ଆସ, ବାହାରକୁ, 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 ଦେଖାଯାଉନି। ଏ ଛୁଆ ଗୁଡ଼ା ପଳାନ୍ତୁ, ଛୁଆ ଗୁଡ଼ା ପଳାନ୍ତୁ, କିଛି ପଳେଇ ପାରିବେନି ବେଶୀ। ହାପି ହୋଲି କହ, ହାପି ହୋଲି, ହାପି ହୋଲି କହ।
ପୁରା ଜୋର।
ଆଳୁଦମ ଚାଲିଛି। ଆଳୁଦମ ଏକାବେଳକେ ସର୍ଟ ସର୍ଟ ପିରିୟଡ଼ରେ ଆଳୁ ଭାଜିଦେଲି। ତାପରେ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ପେଷ୍ଟ ପକାଇ ଦେଇଛି, ତାକୁ ଭଲକି କଷିଦେବି। ତାପରେ ଲାଲ ମିର୍ଚି ରଙ୍ଗ, ଲାଲ ମିର୍ଚି ଯେଉଁ ସିମଲା ମିର୍ଚ, ତାକୁ ପକାଇ ଦେଇକି ଭଲକି କଷି ପାଣି ଦେଇଦେବି। ଆଉ ଏଠି ମୁଁ ଦହି ପାଣି କରିଦେଇଛି, ଯେଉଁଟାକି ବରାରେ ଢାଳିବି ବୋଲି। ବରା ଆଗରୁ ଛାଣିକି ତାକୁ ଗରମ ପାଣିରେ ଭେଦେଇ ଦେଇଥିଲି, ଲୁଣ ଆଉ ଗରମ ପାଣିରେ। ଏଇଠି ମୁଁ ପୋଦିନା, ଧଣିଆ, କଞ୍ଚା ଲଙ୍କା ପେଷ୍ଟ କରି ରଖିଛି, ତା ଦେହରେ ଦେଇଦେବି। ଆଉ ଏଇଥିରେ ମୁଁ ଅଦା ଛେଚା ଦେଇଛି। ସେଇ ଦହି ପାଣିରେ ଅଦା ଛେଚା ଆଉ ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ଦେଇକି ଛୁଙ୍କ କରିଛି। ତାକୁ ମୁଁ ଏବେ ସବୁ ଢାଳିଦେବି ଆ ଦେହରେ। ମୁଁ ଟିକେ ପାଣିଆ କରିଛି, ଆପଣମାନେ ଚାହିଁଲେ ବହଳିଆ କରିପାରିବେ। ମୁଁ ପାଣିଆ କରେ ଏଇଥିପାଇଁ କି ସମସ୍ତେ ସେଇ ଦହି ପାଣିଟାକୁ ପିଇବାକୁ ବେଶୀ ଆଙ୍ଗସିୟସ୍ ହୁଅନ୍ତି, ତ ସେଇଥିପାଇଁ ମୁଁ ଟିକେ ପାଣିଆ କରିଦେଲି। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଦହିବରା। ଏପଟେ ଦେଖନ୍ତୁ, ଅଦା ରସୁଣ ଆଉ ଇଏ କଲା ପରେ ମୁଁ ତା ଦେହରେ ଲଙ୍କାଗୁଣ୍ଡ ଦେଇଦେଲି। ଏଇଟା ସର୍ଟ ପିରିୟଡ଼ରେ ଚାଲିଛି ଆଳୁଦମ। ଆଉ ସବୁ ଆଳୁ ଗୁଡ଼ାକୁ ମୁଁ ଏବେ ଟିକେ ଖରିକାରେ ଦାବିଦେବି ଆଉ ତାପରେ ପାଣି ଦେଇଦେବି। ଗୋଟା ଆଳୁ ହିଁ ପକାଇ ଦେଇଥିଲି। ଧଣିଆ ଗୁଣ୍ଡ ପକାଇଦେଲି, ନଥିଲା, ଏବେ ସାଙ୍ଗେ ସାଙ୍ଗେ କରିକି ମୁଁ ଧଣିଆ ଗୁଣ୍ଡ ଟିକେ ପକାଇଦେଲି। ତାପରେ ତାକୁ ସବୁ ପାଣି ଦେଇଦେବି। ଆଳୁ ଗୁଡ଼ାକୁ ଟିକେ ଟିକେ କାଟିକି ଏମିତି କଲେ ବହୁତ ଟେଷ୍ଟ ଲାଗେ। କାରଣ ସେମିତି ଆପଣମାନେ ଆଳୁଦମ ଖାଇଥିବେ, ଏମିତି ଆଳୁଦମ କରିବେ, ଏମିତି କାଟିବା ପାଇଁ ଆଳୁ ପକେଇକି ବହୁତ ଟେଷ୍ଟ ଲାଗେ। ଶୁଖିଗଲାଣି ମସଲାଟି, ତ ଟିକେ ପାଣି ଦେଇଦେବି ଏବେ। ଟିକେ ପାଣିଆ ପାଣିଆ ଝୋଳ ରଖିବି। ଆମର ହେଇଗଲା ଆଳୁଦମ, ଲାଲ ଲାଲ ଆଳୁଦମ। ଫୁଟିବାକୁ ଛାଡ଼ିଦେବି, ଧନିଆ ପତ୍ର ଦେଇଦେବି, ହେଇଗଲା ଆମର ଆଳୁଦମ। ଆମେ ଚାଲିଲୁ ଖାଇବୁ। ଆପଣମାନେ ବି ଆସନ୍ତୁ ଆମ ସାଙ୍ଗରେ, ହାପି ହୋଲି କରିବେ ଆଉ ଖାଇବେ। ହୋଲି ସ୍ପେଶାଲ ଦେଖନ୍ତୁ ଦହିବରା। ମୁଁ ଏମିତି ଦହିବରା କରିଛି। ଆପଣ ସିଜନ ଇଏ ପୋଦିନା ଆଉ ଧଣିଆ, ପୋଦିନା ଧଣିଆକୁ ବାଟିକି ଆଉ କଞ୍ଚା ଲଙ୍କା ବାଟିକି ତା ଦେହରେ ଦେଇଦେବେ, ବହୁତ ଟେଷ୍ଟ ଲାଗେ। ଏଠି ମୋ ପୁଅ ପାଇଁ ବଡ଼ ସେଉ, ଏଠି ଆମମାନଙ୍କ ପାଇଁ ଛୋଟ ସେଉ, ଏଠି ଆଳୁଦମ, ଏଠି ଘୁଙ୍ଗୁନି ଯାହାକୁ ମଟର ତରକାରୀ, ଆଉ ଏଠି ପିଆଜ ଆଉ ଧଣିଆ ପତ୍ରକୁ ମନ୍ଥିକି ରଖିଛି, ସେମାନେ ଯେମିତି ରଖନ୍ତି। ଏବେ ଆମେ ଆରମ୍ଭ କରିବୁ ଖାଇବାକୁ। ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆମର ଦହିବରା ଆଳୁଦମ ରେଡ଼ି ପ୍ଲେଟ୍ ଖାଇବା ପାଇଁ। ଆଉ ଗୋଟେ ଜାଗାରେ ବାଢ଼ିଦେବି, ସମସ୍ତଙ୍କ ପାଇଁ ବାଢ଼ିଦେବି, ସମସ୍ତେ ଖାଇଦେବେ। ମୁଁ ଟିକେ ପାଣିଆ ଦହି ରଖିଛି, ଆପଣମାନେ ବହଳିଆ ଦହି ରଖିବେ। ଆପଣଙ୍କ ଟେଷ୍ଟ ଅନୁସାରେ ଦହିଟା ଆପଣ ଥିକନେସ୍ କରିବେ। ଆମ ଘରେ ଟିକେ ପାଣିଆ ଦହି ଭଲ ପାଆନ୍ତି, କାରଣ ସେଟା ଟିକେ ହାମ୍ପୁଡ଼ିବେ, ପେଟ ଥଣ୍ଡା ହେବ। କାରଣ ପୋଦିନା ଆଉ ଧଣିଆ ତା ଦେହରେ ଯେହେତୁ ବଟା ହେଇଛି, ମେଞ୍ଚେ ପୋଦିନା ଆଉ ଧଣିଆ, ଧଣିଆ କମ୍ ପୋଦିନା ଅଧିକା। ଆପଣମାନେ ବି ବାଟିକି ଦେଖିବେ ଦହିବରାଟି କେତେ ଟେଷ୍ଟ ଲାଗେ। ଏବେ ସେଉ ପକାଇଦେବି ଟିକେ, ତାପରେ ପିଆଜ ଆଉ ଧଣିଆ ପତ୍ର ଅଳ୍ପ ପକାଇବି, କାରଣ ମୋ ପୁଅ ଖାଏନି ବେଶୀ। ତାପରେ ପୁଣି ମେଞ୍ଚେ ସେଉ ତା ପାଇଁ। ହେଇଗଲା ଦହିବରା ଆଳୁଦମ, ଦହିବରା ଆଳୁଦମ ଆଉ ଘୁଗୁନି। ଏଇଠି ଦେଖନ୍ତୁ, ମୋ ଜଗା ବଳିଆ ମାନେ ଧୁମ୍ ହୋଲି ଖେଳିଲା ପରେ, ହୋଲି ପରେ ତ ଦେଖିଥିବେ କେମିତି ମାନେ ଭାଲୁ ହେଇକି ବୁଲୁଥିଲେ। ଏବେ ପୁରା ସଫା ସୁତୁରା ସାମ୍ପୁ ଫାମ୍ପୁ କରିକି ଆସିଛନ୍ତି। ଆଉ ଜଣଙ୍କର ହୋଲି ବି ମାନେ ନିଶା ଛାଡ଼ିନି, ସେ ଆହୁରି ଗୋଟେ ଟିପା ମାରିକି ଠିଆ ହେଇଛି। ଇଏ କିନ୍ତୁ ପୁରା ସଫା ସୁତୁରା ହେଇଯାଇଛି। ଇଏ ବହୁତ ହୋଲି ଖେଳିଥିଲା, କିନ୍ତୁ ତା ମୁହଁରୁ ସବୁ ଛାଡ଼ି ଯାଇଛି। କେମିତି କ'ଣ କେମିତି ଛାଡ଼ିଲା କିରେ? କ'ଣ ଲଗେଇଲ? କ'ଣ କ'ଣ ସବୁ ମୁହଁରେ କ'ଣ ଲଗେଇଲ? ମାମା କ'ଣ ଦେଇଥିଲା ଲଗେଇବାକୁ? ମୁଁ ତାଙ୍କର ୱାଉର ଫେସ୍ ୱାଶ୍ଟା ଦେଇ ଦେଇଥିଲି, ଯେଉଁଟାକି ଭିଟାମିନ୍ ସିର, ସେ ସବୁ ଦାଗ ଗୁଡ଼ା ଛଡ଼େଇ ଦେଇଛି। ଦେଖନ୍ତୁ, ମୁହଁରେ ଯେତେକ ମୁଣ୍ଡ ଫଟା କଲର୍ ବି ମୁହଁରେ ଲାଗିଥିଲା, ଟିକେ ଛାଡ଼ି ଯାଇଛି। ଟିକେ ଟିକେ ଲାଗିଛି କି ବାପା? ଦେଖିଲ ପାଖକୁ? ନାଇଁ, ପୁରା ଛାଡ଼ି ଯାଇଛି। ଇସି, ହସୁନା କାହିଁକି? ତ ପଇସା କିଏ ନେଇଯାଇଛି? କ'ଣ ହେଇଛି? ନିଦ ମାଇଲାଣି? ହଁ, ଚାଲ ବାଏ ବାଏ କରିଦିଅ ଆଣ୍ଟି ଅଙ୍କଲଙ୍କୁ। ବାଏ, ହାପି ହୋଲି ଆଉ ଥରେ କହିଦିଅ।
ହାପି ହୋଲି।
ହଁ, ଆଜି ତ ଆପଣମାନେ ଭିଡ଼ିଓଟି ଦେଖିଲେ, କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୁଁ ବେଶୀ ହୋଲି ଖେଳିନି କି ବାହାରକୁ ବି ଯାଇନି, କିନ୍ତୁ ମୋ ପୁଅମାନେ ବାହାରକୁ ଯାଇଥିଲେ, ତା ବାପା ବି ବାହାରକୁ ଯାଇଥିଲେ। ସେମାନେ ଟିକେ ଅଧିକା ମୋଠୁ ଖେଳିଛନ୍ତି। ମୁଁ ଅଳ୍ପ ଟିକେ ଟିକେ ଖେଳି ଦେଇଛି, କାରଣ ମୋତେ ରୋଷେଇ ଆଉ ସବୁ ଜିନିଷ କରିବାର ଥାଏ। ବାପା ବି ଅଛନ୍ତି, ବାପାଙ୍କର ଆଖି ଅପରେସନ୍ ହେଇଛି, ତେଣୁକରି ତାଙ୍କୁ ବି ଟିକେ କେୟାର ଦେବା ଦରକାର। ଆମେ ଯଦି ସବୁ ପଳେଇବୁ, ତାଙ୍କୁ କେୟାର କରିବ? ତ ତେଣୁକରି ମୁଁ ଆଉ ବେଶୀ ବାହାରକୁ ନ ଯାଇ ଘର ଭିତରେ ରହିଥିଲି ଆଉ ରୋଷେଇବାସରେ ବ୍ୟସ୍ତ ଥିଲି। କାରଣ ହୋଲି ସ୍ପେଶିଆଲ୍ ହେଲେ ଖାଇବାଟା ବି ସ୍ପେଶିଆଲ୍ ଦରକାର। ଖାଲି ହୋଲି ଖେଳିଦେଲେ ହେବନି, ସେ ଦିନଟା ଭଲ କରିବାକୁ ଗଲେ ଭଲ ଖାଇବା ବି ଦରକାର। ତେଣୁ ଭଲ ଖାଇବାକୁ କରିବାକୁ ଗଲେ ଗୋଟେ ସ୍ତ୍ରୀ ଲୋକ ହିଁ ନିଶ୍ଚୟ ଘରେ ରହିବା, ମାନେ ସବୁ ଜିନିଷରେ କରିବା। ଆଉ ମୁଁ ସବୁ ବାହାରକୁ ଯାଇ କରି ପୁଣି ଆସି ଛୁଆମାନଙ୍କୁ ଗାଧା ପାଧା ଏଗୁଡ଼ା ସବୁ କରିବା ପସିବୁଲ୍ ନୁହେଁ। ତ ତେଣୁକରି ମୁଁ ଅଳ୍ପ ଟିକେ ହୋଲି ଖେଳିଲି। ସେମିତି ବି ମୁଁ ବିଶେଷ ହୋଲି ଖେଳେନି, କିନ୍ତୁ ଖେଳେ, ଟିକେ ନାକରୁ ଖେଳେ, ଅଳ୍ପ ଖେଳେ। ତ ଆଜି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଆଜି ପାଇଁ ଏତିକି ରହିଲି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.